ମୋ ଆଭାକୁ ମୋ ପାଖକୁ ଆସିଛି। ଆଭା, ଆଭା!
ଜୀବନରେ ଜୀବନ, ଜୀବନରେ ଜୀବନ, ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା। ଯିବାକୁ ନାହିଁ ମୋର ଆଉ କିଛି ବାହାନା, ଆଉ କିଛି ବାହାନା। ଆଖିର ଲୁହ, ଛାତିର ଲହୁ, ମୋର ତତେ ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ବନ୍ଦ କର, ବନ୍ଦ କର ଏ ମଙ୍ଗଳ ମହୁରୀ, ବନ୍ଦ କର ଏ ବାହାଘର। ଏ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହ ଗରମ ହେଇଯାଏ, ମୋ ହୃତ୍ପିଣ୍ଡ ସ୍ପନ୍ଦନ ଗଳାଗଳିରେ ପରିଣତ ହେଇଯାଏ। ଆଉ ତା ବଦଳରେ ମୋ ଦେହରେ ମଣିଷ ବଦଳରେ ଶୈତାନ ସବାଇ ହୁଏ, ଶୈତାନ। ତାପରେ ଏଠି କାହାର ଗୋଟେ ଶବ ଉଠେ, ଶବ।
ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି ଉଲ୍କା। ଆରେ ଉଲ୍କା, ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ, ଶାନ୍ତି।
ନାଇଁ ଅବିନାଶ, ନାଇଁ। ମୋ ସୁଖ ଶାନ୍ତି ମୁଁ ସବୁ ସେଇଦିନ ହଜେଇ ଦେଇଛି ଯୋଉଦିନ ମୋ ଆଭା ମତେ ଗୋଟେ ଲଫଙ୍ଗା ବାତରା କହି ମୁହଁ ବୁଲେଇ ଦେଇ ଚାଲିଗଲା।
ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବେନି, ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ ନିଶ୍ଚୟ।
ନାଇଁ ଅବିନାଶ, ନାଇଁ, ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା, ଅନାଥ, ଅନାଥ ମୁଁ। ମୋର ଏ ଦୁନିଆରେ କେହି ନାହିଁ।
ଏ ଉଲ୍କା, ଆରେ ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତର ସମ୍ପର୍କ ନ ହେଇପାରେ, ତୋ ପାଖେ ପାଖେ ତ ଅଛି ନା।
ନାଇଁ, ମୋର କେହି ନାହିଁ, ଏକା ଏକା ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲା କେଉଁ ଏକ ନର୍ଦ୍ଦମା କଡ଼ୁ ଗୋଟେ ଆଣି ବଞ୍ଚିବାର ଦେଖାଉଥିଲୁ କାହିଁକି? ଆରେ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନଉଥିଲୁ କାହିଁକି? ଆରେ କାହିଁକି ଉଲ୍କା, କାହିଁକି?
ଆରେ ଅଭି, ତୁ କାନ୍ଦୁଛୁ? ଆରେ କାନ୍ଦୁଛୁ କାହିଁକି? ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି ବୋଲି?
କାହିଁକି? ମୁଁ ତୋର କିଏ? ଆରେ ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
କାହିଁକି ନା ତୁମ ଜୀବନ, ମୋ ଜୀବନଠୁ ମୁଁ ତତେ ଅଧିକ ଭଲ ପାଏ। ତୁମ ନିସଙ୍ଗ ଜୀବନର ସାଥୀ।
ଆରେ ଏବେ କହୁଥିଲୁ ପରା ତୁ ଅନାଥ, ଏକା ଆଉ ଆୱାରା, ଏବେ ପୁଣି ମିଛ ବାହାନା ଦେଖାଉଛୁ କାହିଁକି?
ଏ ଅବିନାଶ, ତୁ ବେଳେ ବେଳେ ବୁଝିପାରୁନି ମୁଁ କାହିଁକି ଏତେ ଉତ୍ତପ୍ତ ହେଇଯାଏ, ଆଉ ସେ ଉତ୍ତପ୍ତର ବଶବର୍ତ୍ତୀ ହେଇ କାହାକୁ କଣ କହି ପକାଏ, କାହାର ଜୀବନ ବି ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ?
ଆରେ ସେ ମଣିଷ ପଣିଆ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟଙ୍କର ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ହିଁ ନୁହେଁ, ତୋ ଭାଇ ହୋଇ ତୋ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଆଉ ଏମିତି କ୍ରାଇମ୍ କରନା। ମଣିଷ ସମାଜରେ ମଣିଷ ହେଇ ବଞ୍ଚିବା ଶିଖ, ଦେଖିବୁ ବହୁତ ଶାନ୍ତି ପାଇବୁ।
ତୁ କହିଲୁ ଅବିନାଶ, ଉଲ୍କା ଚାହିଁଥିଲା ଦିନେ ଉଲ୍କା ଇଏ।
ମଦ୍ୟପ ମୋ ଅବସ୍ଥାକୁ ତାତ୍ସଲ୍ୟ କରି ମୋ ଉପରକୁ ଫୋପାଡ଼ି ଦେଇଛନ୍ତି କେଇ ଖଣ୍ଡ ବାସି। ଯେତେବେଳେ ପାଣି ଟୋପେ ପାଇଁ ମୁଁ ଟୋପେ ପାଣି ମାଗିଥିଲି, ମୋ ପାଟିରେ ଢାଳି ଦିଆଗଲା ମଦ। ହେଲେ କେବେ କିଏ ଚିନ୍ତା କରିଥିଲା ଏ ଅନାଥ ପିଲାଟାକୁ ନେଇ ଘରେ ରଖି ପାଠ ପଢେଇ ଭଲ ମଣିଷ କରିବା ପାଇଁ?
ଆରେ, ମଣିଷ ଶୂନ୍ୟ ସ୍ୱାର୍ଥ ନେଛି ସମାଜ ଭିତରେ, ଯିଏ ଯାହା ସ୍ୱାର୍ଥ ପାଇଁ ବ୍ୟଗ୍ର ଆଉ ତତ୍ପର। ଆଉ ସେଠି ତୋ କଥା ପଚାରେ କିଏ? ଆରେ, ତୁ ଯଦି ସେଦିନ ଚାହିଁଥାନ୍ତୁ, ତୋ ପାଇଁ ମତେ ଅବାଟ ନେଇଯାଇଥାନ୍ତୁ। ହେଲେ ତୁ ସେମିତି କଲୁନି, ବରଂ ମତେ ପାଠ ପଢେଇ ମଣିଷ ପରି ମଣିଷଟିଏ କରିଦେଲୁ। ମୋ ଜୀବନରେ ତୋ ଋଣ କେବେ ବି ଶୁଝି ପାରିବିନି ଉଲ୍କା, କେବେ ନୁହେଁ ଉଲ୍କା, କେବେ ନୁହେଁ।
ଆଉ ତୋ ଋଣ ସୁଝିବା ଆଉ ଆବଶ୍ୟକତା ନାହିଁ। ସମୟ ଆସିଲେ ମୋ ହାତରେ ହାତକଡ଼ି ପିନ୍ଧାଇ ତୋର ସବୁ ଋଣ ସୁଝିଦେବ। ହଉ ହେଲା, ତୁ ବହୁତ ବେଳେ ଆସିଗଲୁ, ଡ୍ୟୁଟି ବି କରିକି ଆସିସାରିଲୁଣି। ତୁ ଯା, ଗଲୁ ଯାଇ କଣ ଟିକେ ଖାଇଦେବୁ, ଯା। ଆରେ, ପୁଣି କଣ ହେଲା?
ତୁ କଣ ଘରକୁ ଯିବୁନି?
ହଁ, ମୁଁ ଯିବି, ତୁ ଆଗରେ ଯା, ମୁଁ ପଛରେ ଯିବି। ଚାଲ। ନିଃସଙ୍ଗ ସଙ୍ଗୀତ ଭିତରେ କେଉଁଠି ନା କେଉଁଠି ସମ୍ପର୍କର ମୂର୍ଚ୍ଛନା ମତେ ଯେମିତି ବାନ୍ଧି ଦଉଛି। ତଥାପି ଏଇ ମଦ ସହିତ ମୋର ସମ୍ପର୍କକୁ ଛିଡ଼ାଇ ମୁଁ ଆଉ କାହାର ହେଇପାରୁନି। କାହିଁକି ନା ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ସମ୍ପର୍କ। ଭୁଲିବି କେମିତି?
ଜୀବନରେ ଜୀବନ, ଜୀବନରେ ଜୀବନ, ତୁ ଦେହ ଛାଡ଼ି ଦେହ ଛାଡ଼ି ଦେହ ଛାଡ଼ି।
ପଚାରୁଛୁ ବା କିଏ ତୁ? ଆରେ, କିଏ ତୁ?
ଜୀବନରେ ଜୀବନ, ଜୀବନରେ ଜୀବନ, ତୁ ଦେହ ଛାଡ଼ି।
ବୁଲୁ।
ବଞ୍ଚିଛି, ତେଜା ମରିନି କି ମୃତ୍ୟୁ ମୋ ପାଖକୁ ଆସିପାରୁନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରୁଛି ବର୍ତ୍ତମାନ, ଆଉ ଭବିଷ୍ୟତ କଥା ମୁଁ କହିପାରିବି। ହେଲେ ତମେ ଏଠି ଏତେ ରାତିରେ?
ମତେ ବଳାତ୍କାର କରାଯାଇଲା।
ହେଲେ ତମେ ବାହା ହେଇସାରି ତ ଘର ସଂସାର କରିସାରିଥିଲ।
ମୋ ସ୍ୱାମୀଙ୍କର ନୀରବତା ଆଉ ସରଳ ପଣିଆ ହିଁ ମୋ ସର୍ବନାଶର ମୁଖ୍ୟ କାରଣ।
କଣ ହେଇଛି ଆପଣ?
ତୁ ସତ କହୁଛୁ ଉଲୁ? ସେ ବାସ୍ଟାର୍ଡଟାକୁ ତୁ ଉଚିତ ଶାସ୍ତି ଦବୁ।
ଏଇଟା ହଉଛି ମୋର ଭୀଷ୍ମ ପ୍ରତିଜ୍ଞା। ମୋ ମୁଣ୍ଡରେ ଯୋଉ ବାଷ୍ଟାର୍ଡଟା କଳଙ୍କର ଟୋକା ପିନ୍ଧାଇ ଯାଇଛି, ମୁଁ ତା ପାଇଁ କଳ୍କୀ ପାଲଟିଦେବି, କଳ୍କୀ।
ଉଲୁ, ଉଲୁ, କଣ କହୁଛି କି ମତେ ତୋ ଘରେ ଟିକେ ଆଶ୍ରୟ ଦବୁ?
ଆଖିରୁ ଲୁହ, ଛାତିରୁ ଲହୁ, ମରଣ ତତେ ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
କିନ୍ତୁ ତମେ କାହାର ସ୍ତ୍ରୀ, କାହା ଘରର ବୋହୂ? ମୋ ପରି ଗୋଟେ ଗୁଣ୍ଡା ବଦମାସ ପାଖରେ ରହିଲେ ତମ ମୁଣ୍ଡର କଳଙ୍କର ବୋଝ ଆହୁରି ବଢିଯିବ।
କିନ୍ତୁ
କିନ୍ତୁ କଣ? ତୁ ସିନା ମୋ ପ୍ରେମିକରୁ ମୋ ଜୀବନ ସାଥୀ ହେଇପାରିଲୁନି, ହେଲେ ମୁଁ ତ ପ୍ରେମିକରୁ ତ ଭାଇ ହେଇପାରିବି ନା? ଭାଇ ହେଇ ମୋ ଭଉଣୀକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। ଡାକିଲେ ବାପା ମତେ ଭାଇ ବୋଲି ଥରେ ଡାକ। ଡାକିଲେ ବାପା ଥରେ ଭାଇ ବୋଲି ଡାକ। ଡାକିଲେ ବାପା ଥରେ ଭାଇ ବୋଲି ଡାକ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା, ଦେହ ଛାଡ଼ି ଯାନା, ଯିବାକୁ ନାହିଁ ଆଉ କିଛି ତ ବାହାନା, ଆଉ କିଛି ବାହାନା। ଆଖିରୁ ଲୁହ, ଛାତିରୁ ଲହୁ, ମରଣ ତତେ ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ଏ ପେଣ୍ଠି, ପେଣ୍ଠି ଲୋ, ପେଣ୍ଠି, ଏ ପେଣ୍ଠି, କୁଆଡ଼େ ଗଲୁ ମୋ ଜାନେ ମନ, ମୋର ଜାନ ଜିଗର, ମୋର ଦିଲ କି ଧଡ଼ ଧଡ଼କନ, ଇଲୋ ପେଣ୍ଠି।
ଆସୁଛି, ଆସୁଛି।
Arriba!
କଣ ହେଲା? କାଇଁ ଡାକୁଥିଲ କହିଲ?
ଇଲୋ ଦେଖିଲୁ ଦେଖିଲୁ, ମୁଁ ଆଜି କେମିତି ଦେଖାଯାଉଛି?
କଣ?
ଇଲୋ ମୁଁ ପୁରା ସୁନ୍ଦର ଦେଖାଯାଉଛି ନା? ମୋ ସନା କହୁଥିଲା କୁଆଡ଼େ ଶଳାଟି ମୁଁ ହ୍ରିତିକ ରୋଶନ ଭଳି ଦେଖାଯାଉଛି।
ଆଚ୍ଛା, ତମେ ତାହେଲେ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛ।
ହଁ,
ତମେ ଏଟା ମୁହଁରେ ପାଉଡର ଲଗେଇଛ ନା ମେଞ୍ଚେ ପାଉଁଶ ବୋଳିଛ ମ?
ଇଲୋ ଅଧିକା ହେଇଯାଇଛି କି? ଆଉ ଯଦି ଅଧିକା ହେଇଯାଇଛି, ତୋର ଏ ନରମ ହାତରେ ମୋର ଟିକେ ପୋଛି ଦଉନୁ।
ମତେ ନା ଆରେ ସରମ।
ଇଲୋ ସରମ କଣ କିରେ? ପ୍ରଥମେ ଏଇଠୁ ହାତ ମାରିବା ଷ୍ଟାର୍ଟ କର, ତାପରେ ଏଇଠି, ତାପରେ ଏଇଠି, ଆଉ ତାପରେ ଇଲୋ ଛିଞ୍ଚାଡ଼ି ଦଉଛି ଖାଲି।
ହାତ ମାରିବି?
ଇଲୋ ପଚାରୁଛୁ କଣ? ମୁଁ ପୁରା ଦେଖେଇଛି, ତୁ ଟିକେ ହାତ ମାରି ମୁଁ ଟିକେ ସଉଳି ଦେ।
ନା ମ, ମତେ ନା ଭାରି ସରମ।
ଉଇ ମା, ଫୁଲେଇଟାଏ ପୁରା ଗୁଲୁ ବୁଲା, କିଛି ଜାଣିପାରୁନି। ଆଲୋ ଯଦି ଏତେ ସରମ ମାଡୁଛି, ଯା ଲାଇଟଟା ଟିକେ ବନ୍ଦ କରିଦେଇକି ଆ। ଗଲି ଗଲି ଗଲି।
ହଉ।
ଆଣ୍ଟି ଦେ।
ଉଇ ମା।
ବାଗେଇକି ତୁ ଯେମିତି ହାତ ମାରୁଛୁ କିଲୋ, ବାଗେଇକି ମାରିଲ, ମୋର ସବୁ ଉଠିଗଲାଣି।
କାଟୁଛି ନା ସଲସଲ ଲାଗୁଛି?
ଆଲୋ, ନା କାଟୁଛି ନା ସଲ ସଲ ଲାଗୁଛି, ପୁରା ତ ମଝିଟାକୁ ମାରି ବଇଛୁ।
ଇସ୍, ମତେ ବି ସେମିତି ଲାଗୁଛି।
ଓ ବେବି।
ମଲା, ଏମିତି କଣ ହଉଛ ଯେ?
କିଲୋ, ସହି ହଉନି କି ରହି ହଉନି ଲୋ। ମତେ ହାତ ମାଇଲା ବେଳଠୁ ଲାଗୁଛି ଯେମିତି ଶଳା 11 କେଭିର ତାର କିଏ ଗୋଟେ ଗେଞ୍ଜି ପକେଇଛି। ଛାଡ଼, ଛାଡ଼ିଲ ମତେ। ଆଲୋ ଛାଡ଼ ମତେ ଟିକେ, ଆଲୋ ଛାଡ଼େ।
ମଲା, ପୁରୁଷ ପଟାଇକି ଏତେ ଛାଡ ଛାଡ କଣ କହୁଛ ଯେ?
ଏ ହବନି ଲୋ, ଆଉ ହବନି।
ଆସ।
ଏ ଶଳା, ମତେ କାଲିଠୁ ଶଳା ଶନିପାତ ଜର। ଇରେ, ପେଟରେ ମୋର ଦାନା କନା ଟିକେ ମୋ ବୋଉ ଦେଇନି। କିଲୋ, ମୋ ଦେହରେ ବଳ ଆସିବ କୁଆଡୁ? ଦେଖୁନୁ ମୁଁ କେମିତି ଦୁର୍ବଳରୁ ପେଲି ହଉଛି।
ନା ନା ନା, ମୁଁ କିଛି ଶୁଣିବିନି, ତମେ ଆସିଲ, ଆସ।
ଦେଖ ଏଲୋ ନାଇଁ। ହେ ବନଗିରି, ହେ ଲତାଗିରି, ଶୁଣ ଟିକେ ମୋର ତମେ ଗୁହାରି। ମତେ ଟାଣୁଅଛ, ଘୋଷାଡୁଛ, ମୋ ପ୍ରାଣ ଯାଉଛି ବାହାରି। କସର ମେସିନି ଦେଖି ବୋପା ଛାନିଆ ଲାଗୁଛି ଛାତି। ଏ ଛାଡ଼େ, ଛାଡୁନୁ ମତେ। ମଙ୍ଗଳ ଡାକେ ହରି ହରି, ହେ ବନଗିରି, ହେ ଲତାଗିରି, ମୋର ତମେ ଗୁହାରି। ହେଲେ ଛାଡ଼ ମତେ।
ଏଇଠି ଅନେଇଲ, ତମେ ଯଦି ଏମିତି ଛାଡ ଛାଡ ହବ ତାହେଲେ ମୁଁ ସେ ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି। ଆଉ ସିଏ ଯେମିତି ବିକଳିଆ ହେଇକି ଅଛି।
କଣ କହିଲୁ ବଜା ତ ମାଇକିନା? ଶଳା, ତୁ ଯେମିତି ବିକଳିକୁ ସେଇ ଶଳାଟା ସେମିତି ବିକଳିଆ। ଶଳା, ମୋ ମେସିନି ଏ ମୁଁ ଘାଣ୍ଟିନି, ଶଳା ସିଏ ଆସି ଘାଣ୍ଟି ଦବ, ହବନି। ମୁଁ ମେସିନି ଶଳାକୁ ଘାଣ୍ଟି ପକେଇବି, ଶଳା ଘାଣ୍ଟି ଦେବି।
ତମକୁ କଣ ମୁଁ ତାଲା ପକେଇ ରଖିଛି? ଆସୁନ, ଘଣ୍ଟା ଘଣ୍ଟି ହବ।
କା ଭାଡ଼ିଆରେ ଆଉ ଅଣ୍ଡା ଦେଇଦେଲା କିରେ? ନା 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 ନା, ଶଳା ଡବଲ କେଶର ଅଣ୍ଡା, ଅଣ୍ଡା ଗୋଟାକ 6 ଟଙ୍କା ଆନନ୍ଦ ବିକୁଛି। ନାଇଁ ନାଇଁ, ପେଟି ମୋରି ଭାଡ଼ିରେ ଆସିକି ଅଣ୍ଡା ଦବ। ଶଳା କୁଆଡେ ସିଏ କାଇଁ ଦିଶୁନି।
ଏ ଶଳା ଶଳା ଡାଉକ ବୁଢା ଆସିଲାଣି ଲୋ। ମୁଁ କଣ କରିବି? ମୁକ୍ତି ଦେବି, ବଞ୍ଚା ମତେ।
ମୁଁ ବି ସେଇ କଥା ଭାବୁଛି, ସେ ବାଡି ପଡାଇ ମତେ ଏତେ ମଦ ପିଇବାଲା ଖାଲି ଟଣା ଘୋଷରା କରିବ।
କଣ କହିଲୁ? ଶଳା ତୋତେ ଟଣା ଘୋଷରା ସେ କରିଦବ। ମୁଁ ହବନି, ହବାକୁ ଦେବିନି। ସେ ଶଳା ବୁଢାକୁ ଆଜି ଦେବି ପାଣି।
ଦବ ତ? ଦବ ତ?
ହଁ, ନିଶ୍ଚିତ ଭଲରେ
ଭଲ କି ଦବ?
ପେଣ୍ଠି ପେଣ୍ଠି
କାମ କରେ ଥାଉ, ତୁ ଭିତରକୁ I ଡାକିଲେ ପାଇବୁ।
ଖାଲି ମେଗିନା କୁଆଡେ ଗଲା?
ଯାଉଛି ବାପା।
ଇରେ ପେଣ୍ଠି ପେଣ୍ଠି ଗଲା କାଇଁ? ଖୋଜୁଛି ମୁଁ ପାଉନି। ନା, ଇଏ ଆଉ ହବନି। ଇଏ କ୍ଷୀର ଦବାଇ ମଦ ନିଶା ପୁରା ମୁଣ୍ଡକୁ ଚଢି ଯାଇଛି। ଗୋଟେ କଣ ଗୀତ ବାଡ଼ି ବାହାରିଛି ଦେଖି, କଣ ଆବାଡାବାଦର ଗୀତ ଟିକେ ପକେଇଲେ ମୁଁ ଟିକେ ଯାଏ, ମୋ ଗୋଡ଼ ଫିଡୁନି। ଆବାଡାବା ଅଣ୍ଡା ତଳେ
Uno,
ଇଏ ଶଳା ପେଣ୍ଠି ମୁଁ ପାଇବିନି ନା କଣ ବେ?
uno, uno,
ନା କଣ ଘର ସାରା କୁଆଡେ ଗଲା ସେ ଶଳା ପେଣ୍ଠିଟା କୁଆଡେ ଗଲା? ଆଉ ଯାଇକି ତା ଭାଡ଼ିଆରେ ଅଣ୍ଡା ଦେଇଦେଲା ନା କଣ? ଇରେ ଶଳା, ମୋ ପାଟି ଶୁଣିକି ଏଇଠି ଏଇଠି ଶୋଇଛି। କିଲୋ ବୋ, ସିଏ ଯୋଉ ସିଗ୍ନାଲ ଧାଇଁ ଧାଇଁ କିନି ଦଉଛି, ମୋ ଆଣ୍ଟିନା ତ ଖାଲି ସାଇଁ ସାଇଁ କିନି ସାଇଁ ସାଇଁ।
uno, uno,
ଆଜି ଶଳାକୁ ଛାଡ଼ି
uno,
ଇଏ ବାପା, ତୁ ରହିଯା, ଆଉ ଅସମ୍ଭାଳ ମତେ କହ।
uno, uno, uno,
ଆଜି ଯେମିତି ହଉ ପୁରା ଘାଣ୍ଟି।
uno, uno,
ଇଏ ବାପା, ରହିଯା ରହିଯା, ଆଉ ଅସମ୍ଭାଳ ସମ୍ଭାଳି ହବନି।
uno,
ଆଉ ସମ୍ଭାଳି ପାରିବିନି, ସବୁ ଖୋଲିକି ଫୋପାଡ଼ି ଦେ।
uno, uno,
ଫୋପାଡ଼ି ଦେ।
uno, uno,
ନା, ତୁ ଯେମିତି ହିଟ୍ କରୁଛୁ ନା, ମୁଁ ଆଉ ସମ୍ଭାଳି ପାରିବିନି।
uno, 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 uno.
ଇଏ ଶ୍ୱଶୁର ପୁଅ ଶଳା କିଏ ବେ ଏଇଟା?
ଶଳା କି ରନ୍ଧା ମାଇଲୁ ରେ! ଏ ଶଳା ମୋ ଓଠରୁ ପୁଳେ ଛିଣ୍ଡେଇ ଦେଲା ରେ।
ଇଏ ଶଳା, ଏଇଟା ତ ମୋ ପେଣ୍ଠିର ଓଠ ନୁହଁ। ଶଳା, ମୋ ପେଣ୍ଠିର ଓଠ ତ ମହୁଆ ମହୁଆ ବାସ୍ନା ହଉଥିଲା। ଶଳା, ୟା ଓଠ କଣ ଗୋହିଆ ଗୋହିଆ ବାସ୍ନା? କିଏ ବେ ଶଳା ତୁ?
ଆବେ ମୁଁ ବେ ଶଳା କାଟିଆ ବେ। ଶଳା ବୁଢା, ଶଳା ତତେ ଏତେ ବିକଳ ମାରିଛି, ଶଳା ମୋ ଓଠରୁ ପୁଳେ ତ କାମୁଡି ଦେଲୁ ରେ। ଯାହା କଲୁ
ଆବେ ଶଳା,
10-15 ଦିନ ଯାଇକି ହଗି ପାରିବିନି ରେ, ପୁରା ପଡିଆ ଫାଙ୍କାରେ ପଡିବ। ଏ ବୋଉଲ।
ଏ ରାଣ୍ଡି ଛୁଆ, ଶଳା ତୋ ବଡିଟା ଏତେ କାଠୁଆ ବେ? ଶଳା, ନରମ ନରମ ଲାଗୁଛି। ଇଏ ରାଣ୍ଡି ଛୁଆ ପାଡ଼ି ଦେଲାର ଫିଟି ଯାଇଛି ଆଉ।
ସମ୍ଭାଳେ ଶଳା, ସମ୍ଭାଳେ ଶଳା, ଯୋଉ ରଙ୍ଗା ମାରିଛୁ ପୁରା ଫିଟି ଯାଇଛି ରେ।
ତୁ ବାବା ଆଉ ପାରାପୁରି କରନି।
ଖାଲି ଧନା ଧନ ଯିବ।
ଅଟକେଇକି ରଖ ଏବେ। ସମ୍ଭାଳ ତାକୁ।
ହଉନି ଶଳା, ଖସି ଗଲାଣି। ହଗି ଦେବି ରେ ମୁଁ।
ହଁ କେନାଟା ଶଳା, ତମ ଟ୍ରେନ ଲାଇନ ପଟକୁ ଯାଇ ହଗି
ଏ ବାପୁରେ ଏ।
ମୁଁ ସ୍ୱୟଂ ନାଦ ବ୍ରହ୍ମଚାରୀ, ଖାଲି ନାଦିବି, ନାଦିବି, ନାଦିବି।
ଆହୁରି ଶଳା ନାଦିବ ଜଣେ।
ହଁ।
ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ।
ହଁ ବତ୍ସ, ହଁ।
ବାବା, ପୁରା ଫିଟି ଯାଇଛି।
ବନ୍ଦ କରିଦବା, ଯାହାର ଫିଟିଛି ତାକୁ ବନ୍ଦ କରିଦବା।
ହିରୋ ହୁଣ୍ଡା କରିବାକୁ ଆସିଥିଲି, ଏଇ ଲୁନା ଏକ୍ସିଲେଟର ଉପରେ ଚଢିଗଲି। ଭୁଲ ବଶତରେ ହେଇଯାଇଛି ବାବା, କ୍ଷମା କର।
ହଁ, ମୁଁ ଦେଖିପାରୁଛି, ଏହା ହଉଛି ସମଲିଙ୍ଗୀ ଯୌନ ସମ୍ପର୍କ। ଚଳିବ, ଚଳିବ, ଚଳିବ।
ବେ ବାବା ରେ, ଶଳା କଣ ଚଳିବ କିରେ? ଶଳା ଚଳିବ ନା ଆହୁରି ଦି ହାତ ଯାଇକି ଗଳିବ? ବାବା, ଯାହା କରିଛି ଏ ଶଳା ବିକଳିଆ, ମଳ କଣ୍ଠକ ବାହାରି ଯାଇଛି ବାବା।
ବତ୍ସ, ମଳକଣ୍ଟକ ବାହାରିନି।
ଆଜ୍ଞା।
ଆଉ 10 ମାସ 10 ଦିନ ପରେ ତମେ ଗୋଟିଏ ପୁତ୍ର ସନ୍ତାନ ପୈଦା
ବାବା, ମରିଯିବି ବାବା।
ବାବା।
ମୁଁ ସତ କହୁଛି ବାବା, ମୁଁ ୟା ଛୁଆର ବୋପା ହେଇପାରିବି।
ବାବା, ମତେ ରକ୍ଷା କର ବାବା। କିଏ ପୁରୁଷ ମାନେ ଯଦି ଛୁଆ ଜନ୍ମ କରିବେ, ଇଏ ନାରୀ ମାନେ କଣ କାଖରେ ଗରା ଧରିକି ବୁଲିବେ? ବାବା, ମତେ ବି ବଞ୍ଚେଇ ଦିଅନ୍ତୁ।
ମତେ ରକ୍ଷା କର।
ଅଛି, ଗୋଟେ ଉପାୟ ଅଛି ବତ୍ସ। ଉଠ, ମତେ ଆଖି ବୁଜି ସ୍ମରଣ କର, ସ୍ମରଣ କର। ଦେଖ ମୁଁ କଣ କରୁଛି।
ବାବାଙ୍କୁ ସ୍ମରଣ କରେ।
ଖାଲି ସ୍ମରଣ ନୁହଁ, ମୋ ଚାରିପଟର ଲୋକ ବୁଲି ବୁଲି ନଦିଆ କର, ନଦିଆ।
ଝୁଲୁରେ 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 ହୋ ହୋ ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ।